ବର୍ଷା ଋତୁ ସମୟରେ କଟକ ସହରରେ କୃତ୍ରିମ ଜଳବନ୍ଦୀ ଓ ଜଳ ନିଷ୍କାସନ ସମସ୍ୟାକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କଟକ ମହାନଗର ନିଗମର ଅଧିକାରୀ ଓ ଯନ୍ତ୍ରୀମାନଙ୍କ ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଗାଣ ବର୍ଷା ସମୟରେ ସହରର ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ସହ ବକ୍ସ ଡ୍ରେନ୍ର ସଫେଇ କାର୍ଯ୍ୟର ଅଗ୍ରଗତି ନିଜେ ବୁଲି ଦେଖିଛନ୍ତି। ସମାଜ କାର୍ଯ୍ୟାଳୟ ନିକଟସ୍ଥ ପଟ୍ଟାପୋଲ ଅଞ୍ଚଳ, ବାରପଥରଠାରୁ ରାଉସପାଟଣା, ଛତ୍ରବଜାର, ମାତୃଭବନ ଆଦି ଶାଖା ସ୍ରୋତ ନାଳଗୁଡ଼ିକର ଅବସ୍ଥା ପରଖିଛନ୍ତି ମନ୍ତ୍ରୀ। କଲ୍ୟାଣନଗରଠାରେ ଏସ୍କାଭେଟର ଜରିଆରେ ଦଳ ସଫେଇ କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ। ପଦକ୍ଷେପ ସ୍ୱରୂପ ଆବଶ୍ୟକ ସ୍ଥଳେ ଅଧିକ କର୍ମଚାରୀ ନିୟୋଜିତ କରାଯାଇ ତଥା ମେସିନ୍ ବ୍ୟବହାର କରି ଯୁଦ୍ଧକାଳୀନ ଭିତ୍ତିରେ ଏ ସମସ୍ତ ଅଞ୍ଚଳରେ ମୁଖ୍ୟ ସ୍ରୋତ ନାଳ ଓ ଶାଖା ସ୍ରୋତ ନାଳଗୁଡ଼ିକ ସଫେଇ କାର୍ଯ୍ୟ ଉପରେ ମନ୍ତ୍ରୀ ଶ୍ରୀ ମହାପାତ୍ର ଗୁରୁତ୍ୱ ଦେଇଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମ ଆୟୁକ୍ତ ଶ୍ରୀ ଅନାମ ଚରଣ ପାତ୍ର, ମେୟର ସୁଭାଷ ସିଂଙ୍କ ସହ ସମସ୍ତ ସ୍ଥିତି ଓ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, କଟକ ସହରର ସ୍ଥିତିକୁ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରାୟ ପାଖାପାଖି ଆମେ ଅନୁଧ୍ୟାନ କରିଛୁ। ଯେଉଁଭଳି ଭାବରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି ଏବଂ ଅନ୍ୟାନ୍ୟ ଡ୍ରେନ୍ ସବୁ ହେଇଛି, ସେ ଡ୍ରେନ୍ରେ କେମିତି ଜଳ ନିଷ୍କାସନ ହେଇପାରିବ ତାପରେ ଆମେ ପୁରା ଧ୍ୟାନ ଦେଇଛୁ। ଡିପାର୍ଟମେଣ୍ଟ ପୁରା ଗୁରୁତ୍ୱ ଦେଉଛି। ଆଜି ଆମର ଯେଉଁ ଇରିଗେସନ୍ କୁହନ୍ତୁ, PWD କୁହନ୍ତୁ ବା ଆମର ୱାଟକୋ କୁହନ୍ତୁ ଆଉ CMC, ଏ ସମସ୍ତଙ୍କ ମିଳିତ ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କେମିତି କରିବେ। ଯଦି ଆଗାମୀ ଦିନରେ ବର୍ଷା ଅଧିକରୁ ଅଧିକ ହେବାର ସମ୍ଭାବନା ଅଛି, ସେ ସମ୍ଭାବନାକୁ କେମିତି ଏଡ଼ାଯାଇପାରିବ, ୱାଟର ଲଗିଂ କେଉଁଠି ନ ହେବ, ତା ପ୍ରତି ଅଧିକ ଗୁରୁତ୍ୱ ଦିଆହେଉଛି। ପୁଣି ସହରର ମୁଁ ବୁଲିବା ଭିତରେ ଆଜି ଯାହା ଅନୁଭବ କରିଛି ତାକୁ ମଧ୍ୟ ତାଗିଦ କରିଛି। ଆ ପରେ ଆସିଲେ ମୁଁ ସହରକୁ ପୁଣି ବୁଲିବାକୁ ଯିବି ଏବଂ ଆଜି ପର୍ଯ୍ୟନ୍ତ ରିଏକ୍ସନ୍ ଅଛି, ଆ ପରେ ଆକ୍ସନ୍ ହେବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସବୁ ଅଧିକାରୀମାନଙ୍କୁ ଶୁଣେଇ ସାରିଛୁ। କାରଣ କଟକ ଏକ ପୁରାତନ ସହର, ଇଏ ସହର ଏକ ସୌନ୍ଦର୍ଯ୍ୟକରଣ ସହରରେ ବନିପାରିବ, କିନ୍ତୁ ଛୋଟ ଛୋଟ କଥାକୁ ଧ୍ୟାନ ନ ଦେବା କାରଣରୁ ଏ ସହରରେ ସୁସ୍ଥ ବାତାବରଣ ତିଆରି ହୋଇପାରୁନାହିଁ। ତାକୁ ଆମେ ଏଥର ଗୁରୁତ୍ୱ ଦେଉଛୁ ଏବଂ କେମିତି କଟକ ସହର ଏକ ସୁନ୍ଦର ସହର, ଇଏ କେମିତି ସବୁଜିମାରେ ପରିଣତ ହେବ ଏବଂ ସୁନ୍ଦର ଭାବରେ ରହିପାରିବ, ତାପରେ ଆମେ ଗୁରୁତ୍ୱ।
ଏଥିସହ ଛୋଟ ବଡ଼ ନାଳଗୁଡ଼ିକରେ ଭରି ରହିଥିବା ଅଳିଆ ଆବର୍ଜନାଗୁଡ଼ିକ ତୁରନ୍ତ ସଫେଇ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉକି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ସହରର ତଳିଆ ଅଞ୍ଚଳମାନଙ୍କରେ ଜଳମଗ୍ନ ଓ ନାଳ ନର୍ଦ୍ଦମାମାନଙ୍କରେ ଜଳ ନିଷ୍କାସନ ସମସ୍ୟାକୁ ଦୂର କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ମହାପାତ୍ର କଟକ ଲିଙ୍କ ରୋଡ ସ୍ଥିତ ସିଡିଏ ସମ୍ମିଳନୀ କକ୍ଷରେ ସିଡିଏ ଏବଂ ମହାନଗର ନିଗମର ଅଧିକାରୀ ଓ ଯନ୍ତ୍ରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଏହି ପରିଦର୍ଶନ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ସଂଯୁକ୍ତା ଶାହ, ଭରତ ସେଠୀ, ସୁଭାଷ ସାହୁଙ୍କ ସମେତ ମହାନଗର ନିଗମର ଅନ୍ୟାନ୍ୟ ଯନ୍ତ୍ରୀ, ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ବକ୍ସ ଡ୍ରେନ୍ରେ ଜଳ ନିଷ୍କାସନ ପାଇଁ ଦେଖାଯାଇଥିବା ତ୍ରୁଟିକୁ ସଂଶୋଧନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।